କାଶ୍ମୀର ସନ୍ଦିଗ୍ଧ ଅପରାଧୀ ଧର୍ମଶାଳା ଥାନା ନେଉଳପୁରର ମିଲତ ନଗରରୁ ଗିରଫ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କାଶ୍ମୀରୀ ଆତଙ୍କବାଦୀ ଭାବେ ଏସ୍ଟିଏଫ୍ ଦ୍ୱାରା ସାୟଦ ଇଶାନ ବୁଖାରୀ ଗିରଫ ହେବା ପରେ ସାମ୍ନାକୁ ଆସିଲା ତାଙ୍କ ଭଡ଼ା ଘର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତ ନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀକୁ ପ୍ରେମ ବିବାହ କରି ଦୀର୍ଘ 7 ବର୍ଷ ହେବ ରହି ଆସୁଥିଲା। ସୂଚନା ଥାଉ କି, 2017 ମସିହାରୁ ସାୟଦ ଇଶାନ ବୁଖାରୀ ଫେସବୁକରୁ ଭଲ ପାଇ ବିବାହ କରିଥିଲେ। ନେଉଳପୁରର ଜଣେ ଏକ ଯୁବତୀଙ୍କୁ ପ୍ରଥମେ ତାଙ୍କ ଭିତରେ ପ୍ରେମ ଏବଂ ପରେ ବିବାହ ହୋଇଥିଲା। ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ଅଛି। 2019 ମସିହାରେ ପୋଲିସର ନଜରକୁ ଆସିଥିଲା ବୁଖାରୀ, ପରେ ସେଠାରୁ ଖସି ଯାଇଥିଲା। ପୋଲିସ ପଚରା ଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ସେ ନିଜକୁ ଫିଜିଓଥେରାପି ଡାକ୍ତର ବୋଲି ଏଠାକାର ଲୋକଙ୍କୁ କୁହନ୍ତି। ତାଙ୍କ ସ୍ତ୍ରୀ ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ, ଯାହା ଆମକୁ ସୂଚନା ମିଳିଛି। ବହୁଦିନ ହେବ ଏସ୍ଟିଏଫ୍ର ନଜର ଥିଲା ବୁଖାରୀଙ୍କ ଉପରେ, ଯାହାଫଳରେ ମୌକା ଦେଖି ବୁଖାରୀ ରହୁଥିବା ଭଡ଼ା ଘରୁ ଉଠାଇ ନେଲା ଏସ୍ଟିଏଫ୍ ଟିମ୍। ତେବେ ସେ ଏଠାରେ କ'ଣ ପାଇଁ ଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ତାଙ୍କର ପତ୍ନୀ ଏବଂ 5 ବର୍ଷର ଝିଅ ଏହି ମିଲତ ନଗରରେ ରହୁଥିବା ସୂଚନା ମିଳିଛି। ତେବେ ସେ ଅନେକ ଲୋକଙ୍କୁ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ମଧ୍ୟ ବିଭିନ୍ନ ସମୟରେ ପରିଚୟ ଦେଉଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ହେଉ ଏଠାକୁ ଆସିଥିଲେ କାହା ସହିତ ମିଳାମିଶା କରୁନଥିଲେ। ତେବେ ଧର୍ମଶାଳା ପୋଲିସ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ସୂଚନା ମିଳିଛି। ଚଣ୍ଡିଖୋଲ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर हैं कोई, इतना ही हमें जानकारी है। हमने कभी उसको देखा तक नहीं है। और रहा बात हमारी बस्ती में जो इन्होंने काम किया है, वो पूरा निंदनीय है। वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ତ ମୁଁ ବିଶେଷ ଜାଣେ ନା, କିନ୍ତୁ ଆଜି ନ୍ୟୁଜ୍ ମାଧ୍ୟମରେ ଜଣା ପଡ଼ିଲା କି ସେ ମିଲତ ନଗରରେ ଗୋଟେ ଭଡ଼ା ଘରେ ରହିକି ଆଜିକୁ 7 ବର୍ଷ ହେଇ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ବିବାହ କରି ରହିଛନ୍ତି 7 ବର୍ଷ ହେଲା। ଆଉ ସେ ଆତଙ୍କ ଗତିବିଧିରେ ସାମିଲ ଅଛନ୍ତି ବୋଲି SDPF ତାଙ୍କୁ ଗିରଫ କରି ଏଠୁ ନେଇକି ଯାଇଛି।
ଯାହା ଆପଣମାନେ ମୋତେ ପଚାରୁଛନ୍ତି, ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର 419, 420, 120B ଏବଂ 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର ସିଡି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବା ମୋର ଆଶା ବିଶ୍ୱାସ।